ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ, ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ନିମନ୍ତେ ଗୋଟିଏ ଦିବ୍ୟ ଅଲୌକିକ ଜଡ଼ିବୁଟି ନେଇ ଆସିଛି, ଯାହାକି ନରସିଂହ ପୁରାଣରେ ବର୍ଣ୍ଣିତ ଅଛି, ଯାହାକି ଆପଣମାନେ ଦେଖୁଛନ୍ତି। ଏହା ହେଉଛି ଡିମିରି ଗଛ। ଏହାର ପତ୍ରକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଚିହ୍ନନ୍ତୁ, ଜାଣି ରଖନ୍ତୁ। ଯେଉଁମାନଙ୍କର ସନ୍ତାନ ସନ୍ତତି ଯଦି ହେଉନାହାନ୍ତି, ଉଭୟ ସ୍ତ୍ରୀ ପୁରୁଷ ଔଷଧ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଗଛର ଛାଲିକୁ ଆଣିବେ, ଉଭୟ କୁଟିବେ। କୁଟିଲା ପରେ ଏହାକୁ ପାଉଡ଼ର କରିବେ। ପାଉଡ଼ର କରି ସକାଳ ସନ୍ଧ୍ୟା ଖାଇବ। ଏହା ବ୍ୟତୀତ ଆପଣମାନେ ପୁରୁଷ ଆଉ ସ୍ତ୍ରୀ ଉଭୟ ଏଇ ଗଛର ଚେର ତଳେ ଖୋଳିବାକୁ ପଡ଼ିବ। ଖୋଳିକିରି ଗୋଟେ କଳସୀ କିମ୍ବା କୌଣସି ଗୋଟେ ପାତ୍ର ରଖିବାକୁ ପଡ଼ିବ। ଉଭୟଙ୍କ ପାଇଁ ଦୁଇଟା ଜାଗାରେ ଖୋଳାଯିବ କିମ୍ବା ଗୋଟିଏ ଜାଗାରେ ଖୋଳାଯିବ, ଗୋଟେ ପାତ୍ର ରଖାଯିବ। ସେଇ କଳସୀରେ ଏଇ ଚେରକୁ କାଟିବେ। ଯେପରି ଭାବରେ ଏଇ ଚେରର ରସ ଯାକ ସେଇ କଳସୀ ମଧ୍ୟରେ ରହିବ, ପୂର୍ଣ୍ଣ ହେବ। ସନ୍ଧ୍ୟାରେ ବସାଇବେ, ସକାଳେ ଯାଇ କାଢ଼ିବେ। ସେହିପରି ଭାବରେ ଆପଣ ନିୟମିତ ଭାବରେ ଏହି ପ୍ରକ୍ରିୟାଟା 30 ଦିନ ଯଦି ଆପଣମାନେ କରିବେ, ସେଇ ନିଶ୍ଚିତ ଭାବରେ ପୁଅ ଝିଅ ନିଶ୍ଚିତ ହେବ ନା। ଏହି ଚେରକୁ କାଟିବେ, ଏହି ଚେର ତଳେ କାଟିବେ, ଏଇଠି କ୍ଷୀର ବାହାରିଲା ପରେ କାଟିବେ। ଏହି କ୍ଷୀର ଯେପରି ଭାବରେ କଳସୀ ରହିବ, କୌଣସି ପ୍ରକାର ପାତ୍ର ରହିବ, ତାକୁ ଗୋଟେ କନା କପଡ଼ା ଦ୍ୱାରା ଢାଙ୍କୁଣୀ କରିଦେଇଥିବେ, ଯାହାକୁ କ୍ଷୀରର ଉପର ମାଟି ଜିନିଷ ଗୁଡ଼ାକ ପଡ଼ିବ ନାହିଁ। ଜାଗ୍ରତ ଭାବରେ ରଖିବେ ଏବଂ ତାହାକୁ ଘୋଡ଼ାଇକି ରଖିଥିବେ। ନେକ୍ସଟ ଦିନ ସକାଳୁ ଯିବେ, ସକାଳୁ ସକାଳୁ ଯାଇକି ସେ କ୍ଷୀରଟା ଆଣିବେ। ସ୍ତ୍ରୀ ଆଉ ପୁରୁଷ ଉଭୟ ସେଇ ରସକୁ ଅଧା ଅଧା କରି ପିଇଦେବେ। ଏହିପରି ଭାବରେ ଆପଣମାନେ ନିୟମିତ ଭାବରେ ଗୋଟେ ମାସେ କିମ୍ବା 2 ମାସ 3 ମାସ କଲେ ଆପଣମାନଙ୍କର ନିଶ୍ଚିତ ଭାବରେ କୌଣସି ଗ୍ରହ ଦୋଷରୁ, କୌଣସି ପ୍ରକାର ରଜ ବିଜୟ ଦୋଷରୁ କୌଣସି ପ୍ରକାର ସନ୍ତାନ ସନ୍ତତି ହେଉନାହିଁ, ତାହେଲେ ଆପଣଙ୍କର ନିଶ୍ଚୟ ସନ୍ତାନ ସନ୍ତତି ହେବ ଗ୍ୟାରେଣ୍ଟି ସହ। ଏହା ହେଉଛି ତନ୍ତ୍ର ଶାସ୍ତ୍ର ହିସାବରେ ମୁଁ ଯାହା କହିଛି ଏବଂ ମୁଁ ପରୀକ୍ଷିତ ମଧ୍ୟ କରିଛି। 30 ବର୍ଷର ଜଣେ ବାହା ହେଇଥିବା ଯୁବ ଯୁବତୀଙ୍କର ସନ୍ତାନ ହେଉନଥିଲା, ଏହି ପ୍ରୟୋଗ ମାଧ୍ୟମରେ ସେମାନଙ୍କର ସନ୍ତାନ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ ଆଉ ଜନହିତ ଜନ କଲ୍ୟାଣ କରିପାରିବେ।